ହଉ ବାଳ ସେ ଯାହା ହଉ।
ତ ବାବା ସାର୍ କୀର୍ତ୍ତନ ଗାଇଲେ କାନ୍ଥରେ ବାଳ ଗୋଟେ ଶୋଇ ହେଲା କି ହଳା ମଶା କାମୁଡ଼ୁଛନ୍ତି ଯେ ଭାଇ କହନି। ଗୋଟେ ଫଟୋଟାରେ ଜାଣି ମେକଲା ମାରି ତା ବାପାରେ ଜାଣିଲ କି? ଏ ଯେହେତୁ ଏ ନାତୁଣୀ ଆଉ କ'ଣ କାହାକୁ ଧରିକି ସବୁ ଶୋଇଲା ଏକାଠି ହେଇ ଘରେ। ସେଠୁ ଏ ଘରେ ଶୋଇଲା, ଏ ଘରେ ଗୋଟେ ଝିଅ ଶୋଇଲା। ସେଠୁ ଖଟରେ ଗୋଟେ ସାଲ ପା ବାହାରିଦେଲା, ସେଠୁ ସାଲଟେ ଦେଲେ। ଏଇଟା ପୁଛାଟା କ'ଣ କଲି, ଆର ପୁଛାଟା ମୁଣ୍ଡରେ ଠେକା ଭିଡ଼ିଲି ହେଲା। ଶଳା ତାଙ୍କ ନାମ ସବୁ ରାତି 12 ବାଜିଗଲା। ବାଳ କେ ଢୁଢା ବାଡ଼ ହେ ବ୍ରାହ୍ମଣ ହଉନି ଆମ ସାହିରେ ଶଳା ହାଟ ଭେଣ୍ଡି।
ସବୁ ଗାଁରେ।
ଏ ଯେଉଁ ସାତକରା ଆମ ଯେଉଁ ଜଇଁ ସର୍ବ ସେଇ ଶିଖେଇଛି ତାହାରିକି ଦେଖ ସର୍ବ ନାଁରେ ଭର୍ତ୍ତି କଲା ସାତକରା ବୋଲି। ମୁଁ କହିଲି ଶଳା ସର୍ବ ଠିକ୍ ଯାଇ ଶିଖିଲା। ଜଣକୁ ପଚାରିଲି, କହିଲା କେସ ମୋ ସମୁଦି ହେବ ସବୁ ସେ ମୋ ଝିଅ ବାହାଘର ହେଇଛି। ଏ ତ ସମୁଦିର ତା ଭାଇ ତା କକା ବାବା କହିଲା ତମେ ଦଦା ଲାଗା ଆପଣ ଆମକୁ ଜୁହାର କରିବେ। ମୁଁ କହିଲି ମୁଁ ଚିହ୍ନିଛି କି ଜାଣିଛି କେବେ ଯାଇନି ନା। ସେଇଟା ଯେଉଁ ତ 108 ଭାଇ ନାହାନ୍ତିନି ଭାଇ ଯା ଘରେ ଦେଖିବ।
ହଁ, ଚଉଦ ଦି ଘଟି।
ନାହିଁ ନଡ଼ା ମଞ୍ଚା ଦେଖିବ।
ହଁ, ସେ ଚାଷୀ ଦଣ୍ଡିଆ କହୁଥିଲା, ଦଣ୍ଡିଆ କହୁଥିଲା ତାଙ୍କ କଥା। କହିଲା ସବୁ ଚାଷୀରା, କହିଲା ଦି ଘରଟି କିଛି ଚାଷୀ ନାହାନ୍ତି। କହିଲା ସବୁ ଚାଷୀ, କହିଲା ଭଲ ଚାଷ ଅଛି।
ଏଠୁ ସହଜେ ମାଲ ଟିକେ ପାଇନଥିଲି କୁଆଡ଼େ ପିଇ ପାନା। ମୁଁ ଇଆଡ଼େ ଶଳା ପଶୁ ପଶୁ ଖଣ୍ଡ ସେଇଠି ରହିକିରି ସବୁ ଆଡ଼େ ଦିଆ ନିଆ କରିଦି। ସେଇଟା
ଏଇଟା ଟିକେ ପିଲା ଟିକେ ଆଉ କେତେ
ସେଇଠିକୁ କମ ଟିକେ ଧାର ଚାଲିଲି ଏ ଶଳା ଭାତ
ଯେ ଆମେ କେତେ ମାଂସ ନିଜେ ପୁରା 2-3 ଖଣ୍ଡ ଆମେ ମିଶା ଆଣିଛୁ ଦେଖିଲେ 2 ଦିନ।
ଶଳା ମୁଁ କହିଲି ଭାତ ଦୁଇଟା ମୁଁ ଏମିତି ଖାଇପାରିଲିନି କିଛି କି ଶଳା ରାନ୍ଧିକିରି ଖଟ ଖଟ
ମୁଁ ବେହେରାକୁ କହୁଥିଲି, କହିଲି ମୁଁ ତା ଭାତ ଡାଲି ଆମେ କାଣି ବାଗରେ ରୋଷେଇ କରିବୁ।
ଯୋଉଗୁଡ଼ାକ ରଖିଥିଲା।
କାଲି ଭୋଜି ଖାଇ ଯାଇନି କୌଣସି ତମର ହେଇଠି ଯା।
କିଏ?
ପିଇବ? ବୁଲିଲେ ପିଇବ ନା ଏଇଟା ବସିଲେ ପିଇବ?
ମୁଁ ସକାଳ ଆଡ଼େ ଆଇଥିଲି ଯେ ଆଇଲି ବାହାର ଟିକେ ଦେଖିଦେଲି ଗଛଟା, ନହେଲେ ତମ ସାଇକେଲ।